ସଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏକ ମାମଲାରେ ଥାନାକୁ ଯାଇଥିବା ବେଳେ ପୋଲିସ ବାବୁ ଘରକୁ ଡାକି ଦୁଷ୍କର୍ମ କରିଥିବା ପିପିଲି ଏସ୍ଡିପିଓଙ୍କ ନିକଟରେ ପୀଡ଼ିତାଙ୍କ ଅଭିଯୋଗ। ଆହୁରି କଡ଼ାକଡ଼ି ହେଲା ବେପରୁଆ ଗାଡ଼ି ଚାଳନା ନିୟମ। ମଦ୍ୟପାନ କି ମୋବାଇଲରେ କଥା ହୋଇ ଡ୍ରାଇଭିଂ କରି ଧରାପଡ଼ିଲେ ବାତିଲ ହେବ ଲାଇସେନ୍ସ। ଦୁର୍ଘଟଣା କମାଇବାକୁ ସିସିଟିଭି ନଜରରେ ରହିବ ଜାତୀୟ ରାଜପଥର ବିପଦସଙ୍କୁଳ ସ୍ଥାନ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ରୋଡ ରୋମିଓ। ଛାତ୍ରୀ, ଯୁବତୀ ଏବଂ କର୍ମଜୀବୀ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ରୋକିବାକୁ ପ୍ରାଥମିକ ପର୍ଯ୍ୟାୟରେ 246 ଏସ୍ପିଓଙ୍କୁ ନିଯୁକ୍ତି ଦେଲା କମିଶନରେଟ୍ ପୋଲିସ। ସମସ୍ତଙ୍କୁ ମିଳିଛି ଆରେଷ୍ଟ କ୍ଷମତା। ରାଜସ୍ଥାନ କୋଟାରେ 48 ଘଣ୍ଟା ମଧ୍ୟରେ ପୁଣି 10 ଶିଶୁଙ୍କର ମୃତ୍ୟୁ। ମାସକରେ 100 ଛୁଇଁଲାଣି ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯିବ ସହାୟତା। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପ୍ରତିକ୍ରିୟା, ସିଏଏରୁ ଧ୍ୟାନ ହଟାଇବାକୁ କରାଯାଉଛି ମୁଦ୍ଦା। ଦିଲ୍ଲୀରେ ପୁଣି ବଡ଼ ଅଗ୍ନିକାଣ୍ଡ। ପିରାଗଡ଼ିରେ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ। ଭୁଶୁଡ଼ିଲା କୋଠା। ଉଦ୍ଧାର ବେଳେ ଜଣେ ଅଗ୍ନିଶମ କର୍ମଚାରୀ ମୃତ, 13 ଜଣ ଆହତ। ନିଆଁକୁ ଆୟତ୍ତ କଲେ 35 ଦମକଳ ଗାଡ଼ି। ସିଡିଏସ୍ ଦାୟିତ୍ୱ ନେବା ପରେ ଜେନେରାଲ ରାୱତଙ୍କ ବଡ଼ ନିଷ୍ପତ୍ତି। ତିନି ସେନା ପାଇଁ ଗଠନ ହେବ ଏୟାର ଡିଫେନ୍ସ କମାଣ୍ଡ। ଆସନ୍ତା ଜୁନ୍ 30 ସୁଦ୍ଧା ପ୍ରସ୍ତାବ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ। ପାରାଦୀପର ଅଭାବନୀୟ ଘଟଣା। ପମ୍ପ ଦେବାବେଳେ ଫାଟିଲା ପ୍ରୋକ୍ଲେନ୍ ଚକ। ଜଣେ ଗ୍ୟାରେଜ କର୍ମଚାରୀଙ୍କର ମୃତ୍ୟୁ। ବଡ଼ପଡ଼ିଆ ନେତାଜୀ ଛକରେ ଅଘଟଣ। ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଫଣ୍ଡା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅପରାଧର ନେଟୱାର୍କ ବିଛାଇଛି ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଅହମ୍ମଦ। ପଦାକୁ ଆସିଲା ଚୌଦ୍ୱାର ଜେଲରେ ଢିଲା ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶା ପୁରସ୍କୃତ। କର୍ଣ୍ଣାଟକ ତୁମକୁରୁରେ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସେପଟେ ଚାଷୀଙ୍କ ଖାତାକୁ ଆସିଲା ତୃତୀୟ କିସ୍ତି ପିଏମ୍ କିଷାନ ଟଙ୍କା। ଥରକୁ 2000 ଲେଖାଏଁ ବର୍ଷକୁ ମିଳୁଛି ତିନି ଥର। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଭିଜାଇବ ବର୍ଷା। 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଏବଂ ନୂଆବର୍ଷରେ ବିଶ୍ୱ ରେକର୍ଡ। ଜାନୁଆରୀ 1ରେ ଭାରତରେ ନୂଆ ଦୁନିଆ ଦେଖିଲେ 67,000ରୁ ଅଧିକ ଶିଶୁ। ଦ୍ୱିତୀୟରେ ଚୀନ। ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଲେ 53 ଶିଶୁ। ସ୍ମୃତି ସାଇତିବାକୁ କାହାନା ହାପି ତ କାହାନା ନ୍ୟୁ।